ସୁବଳ ଦାମ ମଧୁମଙ୍ଗଳ, କିଏ ସେ ମୋତେ ଡାକୁଛି ଆକୁଳ ଚିତ୍କାର କରି? ମୁଁ ସହ୍ୟ କରିପାରୁନାହିଁ ସେମାନଙ୍କର ଆକୁଳ ବିକୁଳ ଡାକ। ହେଲେ ମୁଁ କେମିତି ଯିବି? ବଂଶୀ ତ ମୋ ପାଖରେ ନାହିଁ। କାହିଁକି ଚାଲିଗଲୁ ରେ ବଂଶୀ? ଅଭିମାନ କରି କାହିଁକି ମୋ ଠାରୁ ଦୂରେଇ ଗଲୁ ରେ ବଂଶୀ? ଫେରିଆରେ ବଂଶୀ, ଫେରିଆ ତୁ ମୋହରି ପାଶକୁ। ମୁଁ ଗୋପପୁର ଯିବି, କଦମ୍ବ ମୂଳରେ ବଂଶୀ ବଜାଇବି। ସମସ୍ତେ ଆନନ୍ଦରେ ନାଚିବେ ରେ ବଂଶୀ, ସମସ୍ତେ ଆନନ୍ଦ ମନରେ ନାଚିବେ। ଆ ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ଆ ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ସଖା ଡାକୁଛନ୍ତି ମତେ, ସଖା ଡାକୁଛନ୍ତି ମତେ ଧରି ମୋର ନାଁରେ। ଫେରିଆ ମୁଁ ଯିବି ଯମୁନା। ଖୋଜୁଛି କଦମ୍ବ ମୂଳ, ସଖା ହୋଇଣ ପାଗଳ, ସଖା ହୋଇଣ ପାଗଳ। କାନ୍ଦୁଛି ଯମୁନା ଜଳ, ବୃନ୍ଦାବନ ମୋ ଆକୁଳ, ବୃନ୍ଦାବନ ମୋ ଆକୁଳ। ତୁହି ଡାକିବୁ ଧାରିଣ, ତୁହି ଡାକିବୁ ଧାରିଣ, ରାଧା ରାଧା ନାରେ। ଫେରିଆ ମୁଁ ଯିବି ଯମୁନା। ବଉଳି ଶ୍ୟାମଳୀ ଗାଈ ବୋବାଳି ଛାଡ଼ନ୍ତି ଧାଇଁ, ବୋବାଳି ଛାଡ଼ନ୍ତି ଧାଇଁ। ଶୁକ ସାରି ପିକ କଣ୍ଠେ ଗାନ୍ତି ମୋ ନାମ ଧରି, ଗାନ୍ତି ମୋ ନାମ ଧରି। ଦ୍ୱାରିକା ଗୋପପୁରର, ଦ୍ୱାରିକା ଗୋପପୁରର ନାଗା ମୋର ରେ।
ଆପଣଙ୍କର କଣ ହେଇଛି ପ୍ରଭୁ?
ସତ୍ୟଭାମା,
ଏପରି ବିବ୍ରତ କାହିଁକି?
ସତ୍ୟଭାମା,
ମୁଖ କମଳ ପଡ଼ିଛି ମଳିନ, କାମ୍ପୁଛି ତୁମର ସର୍ବାଙ୍ଗ, ଝାଳ ଅଙ୍ଗୁ ବହେ ଘନ ଘନ, କମ୍ପୁଛି ଆନନ।
ମୁଁ ଏବେ କେଉଁଠି ସତ୍ୟଭାମା? ସତ୍ୟଭାମା, ସତ୍ୟଭାମା, ମୁଁ ଏବେ କେଉଁଠି ସତ୍ୟଭାମା? ମୁଁ ଏବେ କେଉଁଠି?
ପ୍ରଭୁ, ତୁମେ ମୋ ପାଖରେ ଏହି ଦ୍ୱାରିକାପୁରରେ।
ମୁଁ ଦ୍ୱାରିକାପୁରରେ?
ହଁ, ଦ୍ୱାରିକାପୁରରେ।
ସତ୍ୟଭାମା, ସତ୍ୟଭାମା,
ପ୍ରଭୁ, ତୁମେ ରାଜା, ପାଖରେ ଅଛନ୍ତି ତୁମର ଅଷ୍ଟପଟ ବଂଶୀ, ପୁଣି ତୁମେ ଏପରି ଭାବ ବିହ୍ୱଳ, କପଟ କର ନାହିଁ ତ ପ୍ରଭୁ?
ସତ୍ୟଭାମା,
ଆଉ କିଛି ଲୀଳା ସୃଷ୍ଟି କରି ଆମକୁ ଠକାଇ ଚାଲିଯିବ ନାହିଁ ତ?
ସତ୍ୟଭାମା, ତୁମେ ମତେ ଅବିଶ୍ୱାସ କରୁଛ ସତ୍ୟଭାମା, ଅବିଶ୍ୱାସ କରୁଛ, ଅବିଶ୍ୱାସ।
କେମିତି ବିଶ୍ୱାସ କରିବି? ଗୋପପୁର ଠକାଇ ପିତାମାତା ନନ୍ଦ ଯଶୋଦା ଛାଡ଼ି ଚାଲି ଆସିଲ ମଥୁରା, ଆଉ ମଥୁରାରୁ ଆସିଲ ଦ୍ୱାରିକା, ଆଉ ଦ୍ୱାରିକା ଛାଡ଼ି ପୁଣି ଆଉ କେଉଁଠିକି ପ୍ରଭୁ, ପୁଣି ଆଉ କେଉଁଠିକି?
ସତ୍ୟଭାମା, ସତ୍ୟଭାମା, ଗତ ସ୍ମୃତି ଗୁଡାକ ଅଭୁଲା ହୋଇ ରହିଯାଏ ସତ୍ୟଭାମା,
ପ୍ରଭୁ?
ମାତ୍ର ନାଚି ଉଠେ ନୟନ ପଥରେ, ବେଳେ ବେଳେ ଦିଏ ମତେ ଦାରୁଣ ଆଘାତ। ହଁ ସତ୍ୟଭାମା, ବେଳେ ବେଳେ ଦିଏ ମତେ ଦାରୁଣ ଆଘାତ।
ଆଉ ପୁଣି କାହାରି ସ୍ମୃତି ମନେ ପଡ଼ି ଦେଲେଟି ଆଘାତ?
ଗୋପ ବୃନ୍ଦାବନ ଯମୁନା, ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ। ହଁ ସତ୍ୟଭାମା, ମୋର ପ୍ରାଣର ସଖା, ମୋର ମୋହନ ବଂଶୀ।
ମୁଁ ପୁରା ଠିକ ଜାଣେ ସେ ଗୋପାଳ ରାଧାଟା ତୁ କି କିମା କରିଛି ଯେ ଜମା ତାକୁ ଭୁଲି ପାରୁନ। ହଁ, ଜମା ତାକୁ ଭୁଲି ପାରୁନ।
ସତ୍ୟଭାମା, ତୁମେ ତାକୁ ସନ୍ଦେହ କରି ଘୃଣା କରୁଛ ସତ୍ୟଭାମା, ଘୃଣା କରୁଛ, ଘୃଣା।
ହଁ, ମୁଁ ଘୃଣା କରୁଛି, ଘୃଣା।
ସତ୍ୟଭାମା,
ସେଟା ନରକର କୀଟ ହେ, ଟାଳୁଛି କୂଳକୁ ତାର। ସେଟା ନରକର କୀଟ ହେ, ଟାଳୁଛି କୂଳକୁ ତାର। ନିଜ ପତି ଠାରୁ ପ୍ରୀତି ନ କରିଲ ମତେ ପର ପୁରୁଷର। କୁଳ ବଧୁ ହୋଇ ଦହିନୀ ବହି ବିକେ ମଥୁରା ତାରା। କୁଳ ବଧୁ ହୋଇ ଦହିନୀ ବହି ବିକେ ମଥୁରା ତାରା। କଉଡ଼ି ପାଇଲେ ଦେହ ବିକି ଦିଏ ନୀତି ଯମୁନା ଘାଟର। ପ୍ରଭୁ, ବାଜୁଛି ନଗର ବ୍ରଜ ପୁରସ୍କାର କୂଳଟା ଅଟେ କୂଳର। ବାଜୁଛି ନଗର ବ୍ରଜ ପୁରସ୍କାର କୂଳଟା ଅଟେ କୂଳର। ପର ପିରତିରେ ପାଗଳିନୀ ହୋଇ ଆର୍ତେ ଥାଏ ରଜନୀର।
ନା ନା ସତ୍ୟଭାମା, ରାଧା ମାଇ ମୋର କୂଳଟା ନୁହେଁ ସତ୍ୟଭାମା। ମିଥ୍ୟା ଅପବାଦ ଦିଅ ନାହିଁ ତାହାର ଶିରରେ। ସେ ପ୍ରାଣ ଦେଇ ଭଲ ପାଏ ମତେ।
ହଁ, ସେଥିପାଇଁ ଭୁଲି ପାରୁନା ରାଧାକାନ୍ତରୁ। ଯେତେ ଭକ୍ତି ଆରାଧନା କଲେ ମଧ୍ୟ ଆମକୁ ଭାବୁଅଛ ପର, ସେ ରାଧାକୁ ଭାବୁଛନ୍ତି ନିଜର। ତୁମେ ହଉଛ ଗୋଟେ ସ୍ୱାର୍ଥପର।
ସତ୍ୟଭାମା,
ହଁ, ତୁମେ ହଉଛ ଗୋଟେ ସ୍ୱାର୍ଥପର।
ଚୁପ୍ କରେ ସତ୍ୟଭାମା। ଏଡ଼େ ବଡ଼ କଥା କହିପାରୁଛୁ ପତି ଦେବତାଙ୍କୁ? ଏପରି କହିବାକୁ ତୋ ଜିଭଟା ଲେଉଟୁଛି କିପରି?
କହିବା ପାଇଁ କି ସେ ମତେ ବାଧ୍ୟ କରିଛନ୍ତି। କହୁଛି, କହିବି, ଆହୁରି ମଧ୍ୟ କହିବି।
ନା, ଅହଙ୍କାରଟା ସକଳ ଦୁର୍ଗତିର ମଉଡମଣି। ଅହଙ୍କାରରେ ଭୁଲି ଯାଉଛୁ ଗୁରୁ ଗୁରୁଜନ ପ୍ରାଣର ଠାକୁର।
କେହି କେବେ ଦରିଦ୍ର ହୋଇଯାଏନି ସତ୍ୟଭାମା।
ନାନୀ!
କଡ଼ା କଥା କହି ନିଚକୁ ଯିବାକୁ ଚେଷ୍ଟା କର ନାହିଁ।
ନାନୀ!
ନଚେତ୍ ଯଦୁବଂଶରେ କଳଙ୍କ ଲାଗିବ, କଳଙ୍କ।
କଣ କହିଲେ ନାନୀ? ମୁଁ କଳଙ୍କ ଲଗାଉଛି? ମୁଁ ଶ୍ୱଶୁର ଘର ନିନ୍ଦା କରିବା ଅଟେ ପତ୍ନୀ ସହିତ କଳି କରିବା, ଆଉ ଅନ୍ୟ ସ୍ତ୍ରୀର ପ୍ରଶଂସା ପତ୍ନୀଙ୍କ ମୁଖରୁ ଶୁଣିଲେ ନାରୀ ତା ସହିବା ଅସମ୍ଭବ। ମୁଁ କିନ୍ତୁ ସହିପାରିବି ନାହିଁ କାହାର ନିନ୍ଦା ପ୍ରଶଂସା, ନାଇଁ, କେବେ ନୁହେଁ। କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।